ଆଜି ବଜେଟ ଅଧିବେଶନର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଚାଷୀ ପ୍ରସଙ୍ଗକୁ ନେଇ ଗୃହ ହୁଲସ୍ଥୁଲ ହୋଇପାରେ। ରାଜ୍ୟରେ ଧାନ କିଣା, ମଣ୍ଡି ସମସ୍ୟା ପରି ଚାଷୀଙ୍କର ବିଭିନ୍ନ ସମସ୍ୟା ରହିଛି, ଯାହାକୁ କେନ୍ଦ୍ର କରି ସରକାରଙ୍କୁ ଘେରିବ ବିରୋଧୀ ଦଳ ଏବଂ ବିରୋଧୀ ବିଜେଡି ଏବଂ କଂଗ୍ରେସ ଏହି ରଣନୀତି ପ୍ରସ୍ତୁତ କରିଥିବା ସୂଚନା ରହିଛି। ସେଭଳି କୃଷି ଏବଂ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ସମେତ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ, ସମବାୟ, ଶକ୍ତି, ବୟନ ଶିଳ୍ପ, ଏମ୍ଏସ୍ଏମ୍ଇ ଏବଂ ବିଜ୍ଞାନ କାରିଗରୀ ବିଭାଗର ପ୍ରଶ୍ନକାଳ ରହିଛି। ଶୂନ୍ୟକାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଉଭୟ ବିରୋଧୀ ଏବଂ ଶାସକ ଦଳ ଗୃହରେ ଉଠାଇବେ। କଂଗ୍ରେସ ପକ୍ଷରୁ ଧାନ ମଣ୍ଡି ସମସ୍ୟା ନେଇ ମୁଲତବୀ ପ୍ରସ୍ତାବ ଦିଆଯିବାର ସୂଚନା ରହିଛି। ତେବେ ମଙ୍ଗଳବାରଠୁ ଆରମ୍ଭ ହୋଇଥିବା ଗୃହ ବଜେଟ ଅଧିବେଶନରେ ସରଗରମ ସ୍ଥିତି ଦେଖିବାକୁ ମିଳୁଥିଲା। ପ୍ରଥମ ଦିନରେ ଅଭିଭାଷଣ ରଖିଥିଲେ ରାଜ୍ୟପାଳ ହରିବାବୁ କମ୍ଭମପାତି। ସରକାରଙ୍କ ସଫଳତାର ଫର୍ଦ୍ଦ ଓଲଟାଇଥିଲେ ରାଜ୍ୟପାଳ ଏବଂ କହିଥିଲେ, ଓଡ଼ିଶା ପାଲଟିବ ଭାରତ ବିକାଶର ଗ୍ରୋଥ ଇଞ୍ଜିନ୍ ଏବଂ ରାଜ୍ୟରେ ନୂଆ ସରକାର ଆସିବା ପରେ 16,42,000 ଲକ୍ଷପତି ଦିଦି ସୃଷ୍ଟି କରିବାରେ ସଫଳ ହୋଇଥିବା ସେ କହିଥିଲେ। 2024-25 ଆର୍ଥିକ ବର୍ଷ ପାଇଁ 16,19,000 ସୃଷ୍ଟି କରିବାକୁ ଧାର୍ଯ୍ୟ କରାଯାଇଥିବା ବେଳେ ଆଜି କିନ୍ତୁ ଦ୍ୱିତୀୟ ଦିନ ରହିଛି ଏବଂ ଏହି ଦ୍ୱିତୀୟ ଦିନରେ ହୁଲସ୍ଥୁଲ ହେବାର ସମ୍ଭାବନା ରହିଛି, କାରଣ ବିରୋଧୀ ଚାଷୀ ପ୍ରସଙ୍ଗକୁ କେନ୍ଦ୍ର କରି ଆଜି ସ୍ୱର ଉଠାଇ ପାରନ୍ତି। ରାଜ୍ୟରେ ଧାନ କିଣା, ମଣ୍ଡି ସମସ୍ୟା ନେଇ ସରକାରଙ୍କୁ ଘେରି ପାରନ୍ତି ଉଭୟ ବିରୋଧୀ ଦଳ ବିଜେଡି ଏବଂ କଂଗ୍ରେସ। କୃଷି ଏବଂ କୃଷକ ସଶକ୍ତିକରଣ ଠାରୁ ଆରମ୍ଭ କରି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ, ସମବାୟ, ଶକ୍ତି, ବୟନ ଶିଳ୍ପ, ଏମ୍ଏସ୍ଏମ୍ଇ, ବିଜ୍ଞାନ କାରିଗରୀ ବିଭାଗର ପ୍ରଶ୍ନକାଳ ରହିଥିବା ବେଳେ ଆଜିର ସ୍ଥିତି ସରଗରମ ହୋଇପାରେ ବୋଲି ଆକଳନ କରାଯାଉଛି।